ପୁଅ ଆଉ ବୋଉ ଅଛି, ନାତୁଣୀ ଅଛି, ଛୋଟିଆ ଝିଅଟେ।
ପୁଷ୍ପଲତା ବଳ।
ଆଚ୍ଛା, ଆପଣଙ୍କ ସ୍ୱାମୀ କୋଉଠି ରହୁଛନ୍ତି ଆଉ କଣ କେମିତି ଅଛନ୍ତି?
ସେ ନେପାଳ ରହୁଛନ୍ତି, କାଠମାଣ୍ଡୁ। ସେ ତ ବହୁତ ଗଣ୍ଡଗୋଳ ଚାଲିଛି, ଅସୁବିଧା ବହୁତ। 3 ଦିନ ହେଲାଣି ଘରୁ ବାହାରି ପାରୁନାହାନ୍ତି। ଖାଇବା ପିଇବାର ବହୁତ ଅସୁବିଧା ଅଛି। ଖାଇବା ପିଇବା ବହୁତ ଅସୁବିଧା ହେଉଛି। ବାହାରୁ କିଛି ଗାଡ଼ି ବନ୍ଦ ହେଇଛି, କିଛି ଯାଇ ହେଉନି। ଖାଇବା ପିଇବା କାମ ଦାମକୁ ଯାଇପାରୁନାହାନ୍ତି, ଉପାସ ଭୋଗ ରହୁଛନ୍ତି।
କେତେ ଦିନ ହେଲା ରହିଲେଣି?
ରହିଲେଣି 3 ଦିନ ହେଇଗଲାଣି। ରୁମରୁ ପଦାକୁ ବାହାରି ପାରୁନାହାନ୍ତି।
କେତେ ବର୍ଷ ହେଲାଣି ରହୁଛନ୍ତି?
30 ବର୍ଷ ରହିଲେଣି। ଏ ପ୍ଲମ୍ବର।
କଣ ଆପଣ ସହିତ ଯୋଗାଯୋଗ କରୁଥିଲେ, କଣ କେମିତି ଘରକୁ ଆସିବା ପାଇଁ?
ଘରକୁ ଆସିବା ପାଇଁ ତ ରାସ୍ତା ତ ବନ୍ଦ ଅଛି, ଗାଡ଼ି ବନ୍ଦ ଅଛି।
ସରକାର ଭାଇ କଣ ଦାବି ରଖିବେ?
ସରକାରଙ୍କୁ ଏମିତି ନିବେଦନ କରୁଛୁ, ତାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ, ସେ କେମିତି ଭଲରେ ଆସି ଘରେ ପହଞ୍ଚିବେ।
ଆମର ଦୁଇଟା ଭାଇ ନେପାଳରେ ଅଛନ୍ତି, 20-25 ବର୍ଷ ହେଲାଣି। ସେମାନେ ସେଠି ଖଟିକିନି ଖାଉଛନ୍ତି। ଆଉ ତେଣୁ ବର୍ତ୍ତମାନ ଯେଉଁ ଗୃହ ଲାଗିଛି, ସେ ପାଇଁ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଖାଇବା ପାଇଁ ବହୁତ ଅସୁବିଧା ହେଉଛି ଖାଇବା ପିଇବା ପାଇଁ। ତେଣୁ ସରକାରଙ୍କୁ ନିବେଦନ କରୁଛୁ, କିଛି ତାଙ୍କୁ ସହଯୋଗ କଲେ ସେମାନେ ଘରକୁ ଫେରି ଆସିବେ।
ଆଚ୍ଛା, ଆପଣଙ୍କ ନାଁ କଣ?
ନୟନା ସ୍ୱାଇଁ।
ଆଚ୍ଛା, ଆପଣଙ୍କର କେତେ କିଏ କିଏ ସବୁ ବାହାର ନେପାଳରେ ଅଛନ୍ତି?
ନେପାଳରେ ଆମର ତ 2 ଜଣ ପୁଅ ଅଛନ୍ତି, ଆହୁରି ପୁଳାଇ ଲୋକ ଅଛନ୍ତି।
ଆପଣଙ୍କ ଗାଁ କୋଉଠି?
ମୋର 2 ଜଣ ନାତି, ନାତୁଣୀ ଗୋଟିଏ, ବୋହୂ, 4 ଜଣ ଅଛନ୍ତି।
ଏବେ ଯୋଉ ନେପାଳରେ ଗଣ୍ଡଗୋଳ ହେଇଛି, ଆପଣ
ଗଣ୍ଡଗୋଳ ହେଇଛି, ଘରେ ପଇଛନ୍ତି, ବାହାରୁ ନାହାନ୍ତି ପଦାକୁ, କିଛି ନାହିଁ, କପୁଜାରି ଖାଇବା ପାଇଁ ପାଉନାହାନ୍ତି। ପୁଅ ତାର କ'ଣ କିଣିକିରି ଆଣି ରଖିଥିଲା ନାହିଁ, କହୁଥିଲା ବୋଉ କ'ଣ କରିବି, ଲୁଚିକିରି କୋଉଠି ଯାଇକି ଆଣିକି ଖାଉଛନ୍ତି।
ଆପଣ ତାଙ୍କ ସାଙ୍ଗେ କଥା ହେଲେଣି?
ଆମ ସାଙ୍ଗରେ?
ଆପଣ ଆପଣଙ୍କ ପୁଅ ସହିତ କଥା ହେଲେଣି?
ପୁଅ ସାଙ୍ଗରେ କ'ଣ କଥା ହେବୁ ବା? ନେଟ୍ ବନ୍ଦ ହେଇଯାଇଛି, ନେଟ୍ ବନ୍ଦ ହେଇଛି, ନେଟ୍ କରୁନାହାନ୍ତି, ନେଟ୍ ବନ୍ଦ, ସବୁ ବନ୍ଦ। ପୁଅ ମନା କଲା, କହିଲା ବୋଉ କ'ଣ କି ଥରେ ବାହାର କରିକି କରିଥିଲା, କହିଲା ବୋଉ ଆଉ ତୁ ମନ ଦୁଃଖ କରିବୁନି, ଆଉ ଆମର କିଛି ହବନି, ଯଦି କିଛି ଗଣ୍ଡଗୋଳ ନାଗେ ସରକାରୀ ଦେଇକିରି ପଠେଇବ, ଗାଡ଼ି ପଠେଇବ, ଆମେ ପଳେଇବୁ।
ଆଚ୍ଛା, ଆଉ ଆପଣ କେତେ କେମିତି ଅଛନ୍ତି ବର୍ତ୍ତମାନ? ଆପଣଙ୍କର ପୁରା ଦଙ୍ଗାରେ ସେଠି ଦେଶରେ ଲାଗିଛି, ଆପଣ କଣ କେମିତି ଭାବୁଛନ୍ତି? ସେଠି ଗୋଟେ ଦେଶରେ ଦଙ୍ଗା ଲାଗିଛି।
ହଁ।
ଆଉ କଣ କେମିତି କେତେ କେମିତି ଭୟଭୀତ ଅଛନ୍ତି?
ସେଇରକମ ଅଛନ୍ତି, ଡଙ୍ଗା ଲାଗିଛି, ଆଉ କ'ଣ କରିବି, ବଇଛନ୍ତି ସେ ଘରେ ସବୁ ବଇଛି, କିଛି କାମ ନାହିଁ ଆଉ କ'ଣ।
କଣ ଦାବି ରଖିବେ ସରକାରଙ୍କ ପାଖରେ?
ଆଁ?
ସରକାରଙ୍କ ପାଖରେ କଣ ଦାବି ରଖିବେ? ସରକାରଙ୍କ ପାଖରେ କଣ?
ଠାକୁରଙ୍କ ପାଖରେ।
ସରକାରଙ୍କ ପାଖରେ।
ସରକାର କ'ଣ କରିବ? ଯଦି କିଛି ଗଣ୍ଡଗୋଳ ହୋଇ ଆମ ପୁଅମାନଙ୍କୁ ଆଣିକି ଆମକୁ ଦେବେ ଆଉ କ'ଣ। ଛୋଟ ନାତୁଣୀ, ବୋଉ, ପୁଅ ଗୋଟିଏ, ଝିଅ ଦି ପୁଅ, ଝିଅଟିଏ, ବୋହୂ। ଯଦି କିଛି ହୁଏ ଆମକୁ ଆଣିକି ଆମ ପୁଅକୁ ଫେରେଇ ଦେବେ ଆଉ କ'ଣ।